ପ୍ରୀତି ପାର୍ଥିବ ନୁହେଁ, ପ୍ରୀତି ସ୍ୱର୍ଗୀୟ, ଏହା ନୈସର୍ଗିକ। ପ୍ରୀତିକୁ ପାର୍ଥିବ ଦୃଷ୍ଟିକୋଣରୁ ବିଚାର କଲେ ଏହାର ପ୍ରକୃତ ରସ ଆସ୍ୱାଦନ ସମ୍ଭବ ନୁହେଁ। ପ୍ରୀତିର ରୂପ ଦୃଶ୍ୟ ନୁହେଁ, କିନ୍ତୁ ଏହା ହୃଦୟକୁ ପୁଲକିତ କରିଦିଏ। ପୁନଶ୍ଚ ପ୍ରୀତିର ବଶ ସମସ୍ତ ଇନ୍ଦ୍ରିୟ। ଏପରିକି ପ୍ରୀତି ସମକ୍ଷରେ ଏ ସଂସାରର ସମସ୍ତ ବିଷୟ ତୁଚ୍ଛ, ନଗଣ୍ୟ। ଏବଂ ପ୍ରୀତି ପୁରୁଷକୁ ଦୁନିଆ ପ୍ରେମମୟ ଦେଖାଯାଏ। ଯଦି ତା ନ ହୋଇଥାନ୍ତା, ଅଷ୍ଟପାଟବଂଶୀ ସହିତ ଦ୍ୱାରକାର ଅଭ୍ରକଂସ ରାଜପ୍ରସାଦକୁ ତୁଚ୍ଛ କରି ପ୍ରେମମୟ ପରମ କାରୁଣିକ କୃଷ୍ଣଚନ୍ଦ୍ର ଉଦ୍ଧବଙ୍କୁ, ଯିଏ ତାଙ୍କର ଏକନିଷ୍ଠ ଜ୍ଞାନମିଶ୍ରା ଭକ୍ତ, ତାଙ୍କ ସହିତ ସ୍ୱହସ୍ତ ଲିଖିତ ପତ୍ର ଦେଇ ବ୍ରଜପୁରକୁ ପଠେଇଥାନ୍ତେ କି? ଏବଂ ସେ କହିଥାନ୍ତେ, ଯାହାକୁ ସାନପଦରର ବିଶିଷ୍ଟ ଭକ୍ତ କବି ଭକ୍ତଚରଣ ଦାସ ତାଙ୍କ ପ୍ରସିଦ୍ଧ କୃଷ୍ଣ କାବ୍ୟ ମଥୁରା ମଙ୍ଗଳର 28 ଛାନ୍ଦରେ ଏବଂ ଦେଶାକ୍ଷ ରାଗରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅତ୍ୟନ୍ତ ମନୋଜ୍ଞ ଭାବରେ, ଏବଂ ଯାହାକି ପ୍ରେମର ପୁଷ୍କଳ ସ୍ୱରୂପ ପ୍ରକାଶ ପାଇଛି ଏହି ଛାନ୍ଦରେ। ଏବଂ କୁହାଯାଇଛି, ଲେଖିଅଛନ୍ତି ବ୍ରଜପୁର ମଣ୍ଡନ ବ୍ରଜନାଗରୀ ରାଧାକୁ, ଆଗୋ ପ୍ରାଣେଶ୍ୱରୀ ଯିବି ମୁହିଁ ଫେରି, ନିଶ୍ଚେ ତୋହରି ଭେଟକୁ ରେ କାନ୍ତା, ମନେ ନ କରିବୁ କିଛି ଚିନ୍ତାରେ କାନ୍ତା, ତୋହ ବିନେ କାମ ବଳବନ୍ତା ମୋହଠାରେ କରିଛି ଅହନ୍ତାରେ କାନ୍ତା। ପୁନଶ୍ଚ କୃଷ୍ଣ ଚାଲିଯିବେ ମଥୁରାକୁ, ଯେଉଁଠୁ ଫେରିବାର ସମ୍ଭାବନା ହୁଏତ ନଥାଇପାରେ। ଏଥିପାଇଁ କୁହାଯାଇଛି, ଯମୁନାର ଜଳ ଆଉ ତରଙ୍ଗାୟିତ ହେଉନାହିଁ, କଦମ୍ବର ବୃନ୍ଦାବନର କଦମ୍ବ ଗଛର ଶାଖାରେ ଶାଖାରେ ଉଦ୍ଧତ ମୟୂରର ଆଉ ସମୁଦ୍ୟତ ନୃତ୍ୟ ହେବ ନାହିଁ। ରାଧାରାଣୀ ଦୀନାହୀନା ହେଇଯିବେ ଏବଂ ନିଶ୍ଚିତ ଭାବରେ ନନ୍ଦ ଯଶୋଦାଙ୍କର ଅବସ୍ଥା କହିଲେ ନ ସରେ। ଏହି ପରିପ୍ରେକ୍ଷୀରେ 16 ସହସ୍ର ଗୋପାଙ୍ଗନାଙ୍କର ମନର ଅବସ୍ଥା ଚିତ୍ରିତ କରିବା କୌଣସି କବି କଲମରେ ସମ୍ଭବ ନୁହେଁ। ଏଥିପାଇଁ ମଥୁରା ମଙ୍ଗଳର ସପ୍ତମ ଛାନ୍ଦରେ ଏହାକୁ ଅତ୍ୟନ୍ତ ମନୋଜ୍ଞ ଭାବରେ ପରିପ୍ରକାଶ କରିଛନ୍ତି କାବ୍ୟକାର ଯେଉଁ କୁହାଯାଉଛି ଭକ୍ତଚରଣ ଦାସ, ଏବଂ ଏହା ରାଗ ଆହାରୀରେ ନିଶ୍ଚିତ ଭାବରେ ରଚିତ ହେଇଛି। ଅତ୍ୟନ୍ତ ବିରହାଶ୍ରିତ ଭାବରେ ଗୋପୀମାନଙ୍କର ଉଦ୍ବେଳିତ ମନର ଭାବନାକୁ ପରିପ୍ରକାଶ କରି କୁହାଯାଇଛି, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନ, ଡାକନ୍ତି ଆହେ ବାରିଧର ବରନା, ବିନା ଦୋଷେ ନାଶ କରି ଯାଅ ନାଥ, ନୋହୁ ଗୋପୀ କୂଳ ପୂତନା, ଡାକନ୍ତି ଆହେ ବାରିଧର ବରନା। ମାତା ଯଶୋମତୀ ରାଣୀ ଅନ୍ତପୁରରେ ଅତ୍ୟନ୍ତ ଅବସନ୍ନ। କୃଷ୍ଣଙ୍କ ବିହୁନରେ ଗୋଟାଏ ମୁହୂର୍ତ୍ତ ଜୀବନ ଧରି ବଞ୍ଚିବା ଯାହାଙ୍କ ପକ୍ଷେ ସମ୍ଭବ ନୁହେଁ। ତାଙ୍କ ପ୍ରାଣ କୃଷ୍ଣମୟ, ତାଙ୍କ ଚେତନା କୃଷ୍ଣମୟ। ପୁତ୍ର ଶୋକାତୁରା ଜନନୀର ବ୍ୟାକୁଳ ହୃଦୟକୁ ବର୍ଣ୍ଣନା କରିବାକୁ ଯାଇ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ ପୁନଶ୍ଚ ଭକ୍ତକବି ଭକ୍ତଚରଣ ଦାସ ଏହାକୁ ଅତ୍ୟନ୍ତ କରୁଣ ଏବଂ ରସସିକ୍ତ ଭାବନାରେ ବର୍ଣ୍ଣନା କରିଛନ୍ତି। ଏହି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦ ଯଶୋଦାଙ୍କ ହୃଦୟର ବିଳାପ, ଏବଂ ଏହା ରାଗ ବାହୁଡ଼ା ବସନ୍ତ ବରାଡ଼ି ବୃତ୍ତରେ ରଚିତ ହେଇଛି। ଏହା ଅତ୍ୟନ୍ତ ଶୋକାପ୍ଲୁତ ଏବଂ ଜନନୀ ହୃଦୟର ବ୍ୟାକୁଳତାକୁ ପରିପ୍ରକାଶ କରୁଛି ଏବଂ କୁହାଯାଇଛି, ଆରେ ବାବୁ ଶ୍ୟାମ ଘନ।
ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। କୃଷ୍ଣ ସମସ୍ତ ପ୍ରେମର ବନ୍ଧନକୁ କାଟିଦେଇ ମଥୁରାକୁ ଗମନ କରିବେ, ଏହା ଶୁଣିଲା କ୍ଷଣି ସମସ୍ତ ଗୋପାଙ୍ଗନାମାନେ ଜୀବନ୍ମୃତ, ମୃତପ୍ରାୟ ସମସ୍ତ ଗୋପାଙ୍ଗନା, ରାଧାରାଣୀ ଏବଂ ସମସ୍ତ ବ୍ରଜପୁରର ଯେଉଁ କୁହାଯାଉଛି ଗୋପୀ ଗୋପାଳ ସମସ୍ତ ଅଧିବାସୀ ଶୋକରେ ଅଧୀର। କୃଷ୍ଣ ପ୍ରେମରେ ପାଗଳିନୀ ସମସ୍ତ ଗୋପାଙ୍ଗନାଙ୍କ ନିକଟରେ କୃଷ୍ଣ ପ୍ରେମ ଏତେ ମହାନ, ଏତେ ସ୍ୱର୍ଗୀୟ, ଏହି ଭାବନାକୁ ରସାପ୍ଲୁତ ଭାବରେ ବର୍ଣ୍ଣନା କରି ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ବିଶିଷ୍ଟ ଭକ୍ତକବି ଭକ୍ତଚରଣ ଦାସ ତାଙ୍କ ମଥୁରା ମଙ୍ଗଳର ଚତୁର୍ଥ ଛାନ୍ଦରେ ଅତ୍ୟନ୍ତ ମନୋଜ୍ଞ ଭାବରେ ପରିପ୍ରକାଶ କରିଛନ୍ତି ଏବଂ ଏହା ଶଙ୍କରାଭରଣ ରାଗରେ ମଧ୍ୟ ରଚିତ ହୋଇଛି। କୁହାଯାଇଛି ଗୋପୀମାନଙ୍କ ମନର ଅବସ୍ଥାକୁ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୂର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ। ମଥୁରା ମଙ୍ଗଳର ପ୍ରଥମ ଛାନ୍ଦ କୃଷ୍ଣ ପ୍ରେମରେ ବିଭୋର। ମଙ୍ଗଳାଚରଣ ନାମରେ ନାମିତ ହୋଇଥିବା ମଥୁରା ମଙ୍ଗଳର ଏହି ପ୍ରଥମ ଛାନ୍ଦ ଭକ୍ତକବି ଭକ୍ତଚରଣ ଦାସଙ୍କର ଅନୁପମ କୀର୍ତ୍ତି। ଚକ୍ରକେଳି ରାଗରେ ଏହି ପ୍ରଥମ ଛାନ୍ଦକୁ ରଚନା କରି ସେ କାଳଜୟୀ ହୋଇଛନ୍ତି ଭକ୍ତକବି ଭକ୍ତଚରଣ ଦାସ ଏବଂ ଶ୍ରୀକୃଷ୍ଣଙ୍କ ପଦବନ୍ଦନା କରି ଯଥାର୍ଥରେ ସେ କହିଛନ୍ତି, ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ବଳେ ମୋ ଦରିଦ୍ର ଜୀବନ।